60ରେ ହୋଣ୍ଡା ସିଟି ଗାଡ଼ି, 50,000 ଡିପି ଦେଇକି ଲକ୍ଷେ ଅଶୀର ଗାଡ଼ି ନେଇକି ଯାଇପାରିବେ। ମାନେ 2,20,000ରେ ଇନୋଭା ଭଳିଆ ଗାଡ଼ି। 130ରେ ହୋଣ୍ଡା ସିଟି, ଯୋଉମାନେ ସିଡାନ ଖୋଜୁଥିଲେ। 190, 1,90,000ରେ ୱାଗନର ଭଳିଆ ଗାଡ଼ି, ସିଲଭର କଲରରେ ଗାଡ଼ି ରହିଛି। ଭର୍ନା ବି ଆପଣଙ୍କର 260।
ୟାର ପ୍ରାଇସ୍ ଆପଣଙ୍କୁ ଆସିଯିବ 220।
220। ଇନୋଭା 2 ଲକ୍ଷରେ, ହୋଣ୍ଡା ସିଟି 2 ଲକ୍ଷରେ, ଭର୍ନା 2 ଲକ୍ଷରେ ରହିଛି ଆପଣଙ୍କର ଇନୋଭା। ବଢିଆ ନମ୍ବର ଗାଡ଼ି ରହିଛି, ଆପଣ ଦେଖିପାରୁଛନ୍ତି। କ'ଣ ରହିବ ଡିଲ୍, କ'ଣ ରହିବ ଆର?
2009ର ଅଛି, ସେକେଣ୍ଡ ଓନର ଗାଡ଼ି ଅଛି, 29 ଯାଏଁ ଅଲରେଡ଼ି ପେପର ୟାର ଅଛି।
ମାନେ ଆର ହେଇଯାଇଛି?
ଆର୍ ହେଇଯାଇଛି, 2029 ଯାଏଁ ହେଇଯାଇଛି। ଗାଡ଼ି ଅପଡେଟ୍ ଅଛି ପୁରା, କିଛି କାମ ନାହିଁ, ଏସି ଫେସି ସବୁ ଅପଡେଟ୍ ଅଛି। ପ୍ରାଇସ୍ ୟାର 220 ଫିକ୍ସ ପ୍ରାଇସ୍ ରଖାହେଇଛି।
220?
Fix price.
ମାନେ 2,20,000ରେ ଇନୋଭା ଭଳିଆ ଗାଡ଼ି ଆପଣ ନେଇକି ଯାଇପାରିବେ। କେତେ ସିସିର ଇଞ୍ଜିନ୍ ଅଛି? 2200। 2200 ସିସିର ଗାଡ଼ି, 7 ସିଟର ଆପଣଙ୍କୁ ଦେଖିବାକୁ ମିଳୁଛି, ଜବରଦସ୍ତ ପିକଅପ୍ ସହିତ। ଇନୋଭା ଭଳିଆ ଗାଡ଼ି ଆପଣଙ୍କୁ 2 ଲକ୍ଷ 20, 2 ଲକ୍ଷ 20ରେ ଇନୋଭା ଭଳିଆ ଗାଡ଼ି।
20।
9 ସିଟର ବୋଲେରୋ ପ୍ରାଇସ୍ ଆପଣ ଶୁଣିଲେ। ଯଦି ଚାହୁଁଛନ୍ତି ଏମିତି ବେଷ୍ଟ ବେଷ୍ଟ ଡିଲ୍ ନେବା ପାଇଁ, ଆପଣଙ୍କର ଇନୋଭା ଭଳିଆ ଗାଡ଼ି ଆପଣ 2 ଲକ୍ଷ 20ରେ ନେବା ପାଇଁ, ତ ତାହେଲେ ଏନଜେ ମୋଟର ଆପଣଙ୍କୁ ଆସିବାକୁ ପଡ଼ିବ। ଲୋକେସନ ଥରେ ଟିକେ କହିଦିଅନ୍ତୁ।
ଲୋକେସନଟା ଆମର ହେଉଛି ନିମାପଡ଼ା ଗୋପ। ଏଇଟା ନିମାପଡ଼ା, ଯଦି ଭୁବନେଶ୍ୱର ପଟୁ ଆସିବେ ଆପଣ, ନିମାପଡ଼ା ପରେ ଗୋପ ଯୋଉ ପେଟ୍ରୋଲ ପମ୍ପ ପାଖରେ ପୁରା ଏଇଟା ଅଛି। ଯଦି ଏପଟୁ ଆସିବେ, ଯଦି କଟକ ପଟୁ ଆସିଲେ, ତ ଗୋପ ଛକରୁ ରାଇଟ୍ ଟର୍ନ ନେବେ। ରାଇଟ୍ ଟର୍ନ ନେଲା ପରେ ଆପଣଙ୍କୁ 1 କିଲୋମିଟର ଭିତରେ ଏଇଟା ପଡ଼ିଯିବ।
ଏନଜେ ମୋଟର।
ରାଇଟ୍ ସାଇଡ୍, ଲେଫ୍ଟ ସାଇଡ୍ରେ ପଡ଼ିବ।
ଯଦି ଜାଣିପାରୁନା, ତାହେଲେ ନମ୍ବର ଦିଆଯାଇଥିବା ଯୋଉ ଫ୍ଲାସ୍
ଲୋକେସନ ବି ଅଛି, ସର୍ଚ୍ଚ କରିନେବେ, ମ୍ୟାପ୍ରେ ବି ଆସିଯିବ।
ଆସିଯିବ। ଯଦି ଜାଣିପାରୁନା, ତାହେଲେ ଯୋଉ ନମ୍ବର ଫ୍ଲାସ୍ ହଉଛି ସେଟାରେ କଲ୍ କରନ୍ତୁ, ଭାଇ ଆପଣଙ୍କୁ ଡେଫିନେଟଲି ଗାଇଡ୍ କରିଦେବେ। 220ରେ ଇନୋଭା, ଆଉ କିଛି ହେଇପାରିବ ଯଦି ଆସିଲେ?
ନା, ଏଇଟା Fix price.
Fix price ତ? ଆଚ୍ଛା, ଫିକ୍ସ ପ୍ରାଇସ୍। ଦେଖିଏ, ଆଉ ଗୋଟେ ରହିଛି ଆପଣଙ୍କର ଅଗେନ୍ ହୋଣ୍ଡା ସିଟି, ଆର କ'ଣ ଡିଲ୍ ରହିବ?
2013 ଲାଷ୍ଟ ମଡେଲ ଅଛି। ଗାଡ଼ିଟି ଭଲ କଣ୍ଡିସନ ଅଛି, ଟାୟାର ଫାୟାର ବି ଦେଖେଇ ଦିଅନ୍ତୁ, ନୂଆ ଟାୟାର ସବୁ ପଡ଼ିଛି।
ଆଜ୍ଞା, ଆଲୟ ହ୍ୱିଲ୍ ବି ଅଛି।
ହଁ, ଆଲୟ ବି ଅଛି। ପେପର ବି ୟାର ଅପଡେଟ୍ ଅଛି। ପ୍ରାଇଭେଟ ନମ୍ବର, ଇନ୍ସୁରାନ୍ସ ଅଛି, ସବୁ ଅପଡେଟ୍। ପ୍ରାଇସ୍ ଆସିଯିବ ଆପଣଙ୍କୁ 260।
260। 220ରେ ଇନୋଭା, 260ରେ ହୋଣ୍ଡା ସିଟି ଗାଡ଼ି ଆହୁରି କମ୍ ପ୍ରାଇସ୍ରେ ମିଳିବ। ଟିକେ ୱେଟ୍ କରିବାକୁ ପଡ଼ିବ ଆପଣଙ୍କୁ। ଭଲ ଭଲ କଲେକ୍ସନ ଅଛି, ଟିକେ ୱେଟ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ନେକ୍ସଟ ଦେଖିବା, ଆଉ ଗୋଟେ ଆପଣଙ୍କ ପଳେଇ ଆସିଲା। କ'ଣ ରହିବ ଭାଇ ଏଇଟା, ଭର୍ନା?
ହଁ, ଏ ଭର୍ନା, ଏଇଟା ବି ସେଇ 13 ଲାଷ୍ଟରେ ଅଛି। ଏ ଗାଡ଼ି ବି ସେଇ ଭଲ କଣ୍ଡିସନ ଅଛି ଗାଡ଼ି, କିଛି କାମ ନାହିଁ। ପ୍ରାଇସ୍ ବି ସେମ୍ ଆପଣଙ୍କୁ
ନିଜ ସୋରୁମ୍ର, ନିଜ ସପ୍ର କିମ୍ବା କାର୍ ଅଛି, ବାଇକ୍ ଅଛି, ସେଲ୍ କରିବା ପାଇଁ ଚାହୁଁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। Definitely our team will reach out you.
ଆସିବ 260।
ଏଇଟା ବି 260?
ହଁ, same।
ଭର୍ନା ବି ଆପଣଙ୍କର 260। ଭଲ ଟିକେ ଉଠେଇକି ଦେଖେଇ ଦିଅନ୍ତୁ। ଓଭରଅଲ୍ ଇଣ୍ଟେରିୟର ବହୁତ ବଢିଆ ଟାୟାର ବି ଭଲ ଅଛି।
ୟାର ବି ଟାୟାର ଫାୟାର ଭଲ ଅଛି, ନୂଆ ଟାୟାର ପଡ଼ିଛି।
220ରେ ଆପଣଙ୍କର ରହିଯିବ ଇନୋଭା, ତାପରେ ହୋଣ୍ଡା ସିଟି ରହିଯିବ କେତେ?
260।
260। ଭର୍ନା ବି ରହିଯିବ 260। ସିଡାନ ଗାଡ଼ି ସବୁ ମସ୍ତ କଲେକ୍ସନ। ନେକ୍ସଟ ଦେଖିବା ହୋଣ୍ଡାର, ଏଇଟା କ'ଣ ରହିଯିବ ଭାଇ ଆପଣଙ୍କର?
ଏଇଟା ବି ହୋଣ୍ଡା ସିଟି ଅଛି।
Honda ଆଜ୍ଞା, ଓଡି ନମ୍ବର ସହିତ।
2008 ମଡେଲ ଅଛି। ହଁ, ଓଡି ନମ୍ବର। ଏଟା ଡବ୍ଲ୍ୟୁ ବି ଥିଲା, ତାକୁ ଓଡି ହେଇଯାଇଛି।
Exchange ହେଇଛି। ଓକେ ଓକେ
2028 ଯାଏଁ ୟାର ପେପର ବି ଅପଡେଟ୍ ଅଛି। ନ୍ୟୁ ଇନ୍ସୁରାନ୍ସ ବି ଏବେ ହେଇଛି। ସବୁ ଭଲ ଅଛି କଣ୍ଡିସନ ୟାର। ପ୍ରାଇସ୍ ଆପଣଙ୍କୁ ଏଇଟା ବି ଫିକ୍ସ ଆସିଯିବ 130 ଆପଣଙ୍କୁ।
130, 130ରେ ହୋଣ୍ଡା ସିଟି, ଯୋଉମାନେ ସିଡାନ ଖୋଜୁଥିଲେ, ପ୍ରିମିୟମ ଫିଲ୍ ନେବା ପାଇଁ ଚାହୁଁଛନ୍ତି, ବଟ୍ ଲୋ ବଜେଟରେ ଫାର୍ଷ୍ଟ ଟାଇମ୍ ପାଇଁ ହ୍ୟାଣ୍ଡ ସେଟ୍ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ଗୋଟେ ପ୍ରିମିୟମ ଫିଲ୍ ନେବା ପାଇଁ ଚାହୁଁଛନ୍ତି, ହୋଣ୍ଡା ସିଟି ଡେଫିନେଟଲି ଜାଣିଛନ୍ତି, ସେଟା ପ୍ରିମିୟମ ସେଗମେଣ୍ଟରେ ଆସେ। ବଟ୍ ଏ ଗାଡ଼ି ଆପଣ ମାତ୍ର ଲକ୍ଷେ ଲକ୍ଷେ 30 ଦେଇକି ହୋଣ୍ଡା ସିଟିରେ ଆପଣ ଫିଲ୍ ନେଇପାରିବେ।
30।
ଆସନ୍ତୁ, ଭିଜିଟ୍ କରନ୍ତୁ, ଏନଜେ ମୋଟର ପୁରୀ ଗୋପରେ ରହିବ। ନେକ୍ସଟ ଦେଖିବା, ଆଉ ଗୋଟେ ରହିଛି ଆପଣଙ୍କର ୱାଗନର। ୱାଗନର ବି ଭଲ ପ୍ରାଇସ୍ରେ ଆପଣଙ୍କୁ ଦିଆଯିବ। କ'ଣ ରହିବ ଡିଲ୍ ଭାଇ?
2014ର ମଡେଲ ଅଛି, ସେକେଣ୍ଡ ଓନର ଗାଡ଼ି ଅଛି। ପ୍ରାଇସ୍ ଆସିଯିବ ଆପଣଙ୍କୁ 220।
220, 220ରେ ୱାଗନର ଆପଣଙ୍କର ସେକେଣ୍ଡ ଓନର, OD 05, Cuttack registration number ସହିତ। ଖର୍ଚ୍ଚ କିଛି ରହିବ?
ନାଇଁ, କିଛି କାମ।
ଏସି ଫେସି ଚିଲ୍ ରହୁଛି ତ?
ଚିଲ୍ ଅଛି।
ଓକେ, ମସ୍ତ କଣ୍ଡିସନରେ ଗାଡ଼ି ଅଛି, ଆସିକି ଥରେ ଭିଜିଟ୍ କରନ୍ତୁ। ଆଉ ଗୋଟେ ୱାଗନର ରହିଛି, ଏଇଟା ଟିକେ ଅଲଗା କଲର ରହିବ। ଆର କ'ଣ ଡିଲ୍ ରହିବ?
ଏଇଟା 2016ର ଅଛି, ଫାଷ୍ଟ ଓନର। ଏଇଟା ଆପଣଙ୍କୁ ବି ଆସିଯିବ 240।
240, ଫାଷ୍ଟ ଓନର ଗାଡ଼ି 240। ଯଦି ଚାହୁଁଛନ୍ତି, ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ଡିଟେଲ୍ ନିଅନ୍ତୁ, ଥରେ ଆସିକି ଭିଜିଟ୍ କରନ୍ତୁ। ଭିଜିଟ୍ରେ ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, କୌଣସି ପ୍ରକାର ଖର୍ଚ୍ଚ ରହିବନି। ଫାଇନାନ୍ସ କେମିତି କ'ଣ? ଅଲ୍ ଓଭର ଓଡ଼ିଶା ପାଇଁ ଫାଇନାନ୍ସ ହେଇଯାଉଛି?
ଅଲ୍ ଓଭର ଓଡ଼ିଶା ହେଇପାରିବ।
ହେଇପାରିବ ତ? ଓକେ, ନେକ୍ସଟ ଦେଖିବା ଅଲ୍ଟୋ ଗୋଟେ, ଏଟା ବି ଓଡି ନମ୍ବର ସହିତ, ସେଇ କଟକ ରେଜିଷ୍ଟ୍ରେସନ। କ'ଣ ଡିଲ୍ ରହିବ ଆର?
ଏଇଟା 2016 ଲାଷ୍ଟ 17 ଅଛି। ସେକେଣ୍ଡ ଓନର ଗାଡ଼ି ଅଛି। ସେଇଟା ବି ଆପଣଙ୍କୁ ଆସିଯିବ ପ୍ରାଇସ୍ ସେଇ 180।
180?
180।
180ରେ ଆପଣ ନେଇକି ଯାଇପାରିବେ ଅଲ୍ଟୋ। କେବେକାର ଅଛି? 2000 16 ଲାଷ୍ଟ 17, ହଁ।
2017, 16 ଲାଷ୍ଟ ଅଛି। ଲାଷ୍ଟ।
11, ଆପଣଙ୍କର 11 2016 ରହିଯିବ, ପାଖାପାଖି 17 କହିଲେ ଚଳିବ।
ନଭେମ୍ବର, 2016 ନଭେମ୍ବର।
ନଭେମ୍ବର ନା? ଓକେ, ଲକ୍ଷେ ଲକ୍ଷେ 80।
ଲକ୍ଷେ 80। ମାତ୍ର 50,000 ଡିପି ଦେଲେ ଏଇଟା ବି ଫାଇନାନ୍ସ ହେଇପାରିବ।
ଫାଇନାନ୍ସ ବି ହେଇଯିବ। 50,000 ଡିପି ଦେଇକି ଲକ୍ଷେ 80ର ଗାଡ଼ି ନେଇକି ଯାଇପାରିବେ, ସେଇ ପୁଣି 17 ପାଖାପାଖି ଗାଡ଼ି। ଆସନ୍ତୁ, ଏଠି ଦେଖିବେ ଆଉ ଗୋଟେ ଡିଜାୟାର ଅଛି, ବଢ଼ିଆ ଇଣ୍ଟେରିୟର, ପୁରା ମସ୍ତ କଣ୍ଡିସନରେ ଗାଡ଼ି ରହିଛି। କ'ଣ ରହିବ ଡିଲ୍, କ'ଣ ରହିବ ଆର? ଟିକେ ଇଣ୍ଟେରିୟର ଫାଷ୍ଟ କରିଦିଅନ୍ତୁ, ମସ୍ତ ଲାଗୁଛି ଦେଖିବାକୁ। ଆଉ କେବେକାର ଗାଡ଼ି ଅଛି ଭାଇ?
2020 ଲାଷ୍ଟର ଗାଡ଼ି ଅଛି।
20 ଲାଷ୍ଟର।
ଫାଷ୍ଟ ଓନର ଗାଡ଼ି ଅଛି। ରନିଂ ବି ବେଶୀ ନାହିଁ ଗାଡ଼ିର, 39 ସମଥିଙ୍ଗ ଚାଲିଛି। ପ୍ରାଇସ୍ ଆପଣଙ୍କୁ ଆସିଯିବ 5.50।
5.50। ଫାଇନାଲ ରହିବ କିଛି ନେଗୋସିଏସନ?
ଆସନ୍ତୁ, ଭିଜିଟ୍ କରନ୍ତୁ।
ଦେଖିବା, ଦେଖିବା।
ଯାହା କରିହବ ଦେଖିବା।
ଓକେ, i20 ଆସନ୍ତୁ, ଯେଉଁମାନେ ପ୍ରାଇଭେଟ ପରଫେକ୍ଟ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ବଢ଼ିଆ ଗାଡ଼ି ଆପଣଙ୍କର ହ୍ୟୁଣ୍ଡାଇର।
ଫିଲ୍ ଭଲ ରହିଯିବ, ଗାଡ଼ି ବି ମସ୍ତ ରହିଛି, ବହୁତ ଡିମାଣ୍ଡେବଲ ଗାଡ଼ି ଗୋଟେ ଟାଇମ୍ର। ଏବେ ତ ସବୁ ନ୍ୟୁ ଭର୍ସନ ଆସିଛି। ଆର କ'ଣ ଡିଲ୍ ରହିବ?
ଏଇଟା 2013ର ଅଛି। ୟାର ପ୍ରାଇସ୍ ଆପଣଙ୍କୁ ଆସିଯିବ 2.20।
2.20।
ତା ଭିତରେ ଯାହା 5-10 ହଜାର
ଭାଇ, ଆମେ ଯଦି କହିବା ଆପଣଙ୍କୁ 2 ଲକ୍ଷ ବଜେଟରେ କେତେ ଗାଡ଼ି, ମୋଷ୍ଟ ଅଫ the collection ଆପଣ 2 ଲକ୍ଷ ଭିତରେ ଆସିବ।
ହଁ, ବହୁତ ସାରା ଗାଡ଼ି ଆସିଯିବ।
ଇନୋଭା 2 ଲକ୍ଷରେ, ହୋଣ୍ଡା ସିଟି 2 ଲକ୍ଷରେ, ଭର୍ନା 2 ଲକ୍ଷରେ, ୱାଗନାର 2 ଲକ୍ଷ, 1.5 ଲକ୍ଷରେ, ଲକ୍ଷେ ସମଥିଙ୍ଗରେ ଆପଣଙ୍କର ଅଲ୍ଟୋ। ଏଇଟା ଆପଣଙ୍କ i20 ଭଳିଆ ଗାଡ଼ି ଆପଣଙ୍କୁ 2 ଲକ୍ଷ 20।
20।
ମାନେ ମତେ ଲାଗୁଛି ମାର୍କେଟରେ ଏଭଳିଆ ପ୍ରାଇସ୍ ଆଉ ଏଭଳିଆ କଲେକ୍ସନ ଆପଣ କେବେ ବି ବହୁତ କମ୍ ଦେଖିବାକୁ ପାଇବେ ଯେ ଏ ବଜେଟର ଆପଣ ଦେଖିପାରୁଛନ୍ତି ଗାଡ଼ି। ସୋ କଲେକ୍ସନ ତ ଖତରନାକ ଅଛି, ଯାହା ଗାଡ଼ି ଆପଣଙ୍କୁ ଦରକାର ନିଡେଡ୍ ଗାଡ଼ି ଅଛି, ତା ସହିତ ପ୍ରାଇସ୍ ଜବରଦସ୍ତ। ଆହୁରି ଆଗକୁ କ'ଣ କ'ଣ ଅଛି ଆମେ ଦେଖିବା।
ଏଇଟା ବି 2 ଲକ୍ଷ ଭିତରେ ଅଛି।
ଏଇଟା ବି 2 ଲକ୍ଷ ଭିତରେ। ମାନେ ଭାଇ ପୁରା 2 ଲକ୍ଷ ଭିତରେ ହିଁ ଆଜି ଭାବିଛନ୍ତି ପୁରା ଅଡିଏନ୍ସକୁ ଦେବେ। କ'ଣ ରହିବ?
2013 ଲାଷ୍ଟର ୱାଗନର ଅଛି। କଣ୍ଡିସନ ବଢିଆ ଅଛି, ଏଲସିଡି ଫେଲସିଡି ଲାଗିଛି, ବ୍ୟାକ୍ କ୍ୟାମେରା ଲାଗିଛି, ଟାୟାର ଚାରିଟା ବି ରିସେଣ୍ଟଲି ନୂଆ ପଡ଼ିଛି। ବଡିରେ ବି କିଛି ସ୍କ୍ରାଚ୍ କୋଉଠି ନାହିଁ। ଗାଡ଼ି ଫିଜିକାଲ ଭିଜିଟ୍ କରନ୍ତୁ, ତାପରେ ଜାଣିପାରିବେ ଗାଡ଼ି କଣ୍ଡିସନ କ'ଣ ରହୁଛି।
ଆର ପ୍ରାଇସ୍?
190 ୟାର ପ୍ରାଇସ୍ ଅଛି।
ନିଜ ସୋରୁମ୍ର, ନିଜ ସପ୍ର କିମ୍ବା କାର୍ ଅଛି, ବାଇକ୍ ଅଛି, ସେଲ୍ କରିବା ପାଇଁ ଚାହୁଁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। Definitely our team will reach out you. Okay, ଗାଡ଼ି ଭଲ କରି ଦେଖିଦିଅନ୍ତୁ। 190, 1,90,000ରେ ୱାଗନର ଭଳିଆ ଗାଡ଼ି, ସିଲଭର କଲରରେ ଗାଡ଼ି ରହିଛି, ମସ୍ତ କଣ୍ଡିସନରେ ଗାଡ଼ି ରହିଛି। ଆପଣଙ୍କର ଏସି ଚିଲ୍ ରହିଯିବ, ଫିଚର୍ସ ଲୋଡେଡ୍, ଚାରିଟା ଚକା ଯାକ ମସ୍ତ ରହିଛି। 190 ୱାଗନର। ଓକେ, ନେକ୍ସଟ ଆସନ୍ତୁ ଦେଖି ଆଉ ଗୋଟେ ରହିଛି ଆପଣଙ୍କର ଡିଜାୟାର କଲେକ୍ସନ। ଏଠି ପ୍ରାଇଭେଟ ବି ଅଛି, ସେଠି କମର୍ସିଆଲ ବି ଅଛି। ଫାର୍ଷ୍ଟ ଏଟା ଦେଖି କ'ଣ ଡିଲ୍ ରହିବ ଭାଇ?
ଏଇଟା ବି 2020ର ଅଛି। ସେକେଣ୍ଡ ଓନର ଗାଡ଼ି ଅଛି। ପ୍ରାଇସ୍ ଆପଣଙ୍କୁ 5.20 ଆସିବ।
5.20, ସେକେଣ୍ଡ ଗାଡ଼ି। କେତେ କ'ଣ ପାଖାପାଖି ଚାଲିଥିବ ଗାଡ଼ି?
ଗାଡ଼ି ଚାଲିଛି 60-70 ଭିତରେ ଚାଲିଛି।
60 ଟୁ 70 ଭିତରେ ଚାଲିଥିବ। ଆଉ ଖର୍ଚ୍ଚ କିଛି ନାହିଁ? ଖର୍ଚ୍ଚ କିଛି ଅଛି ଗାଡ଼ିରେ?
ଖର୍ଚ୍ଚ କିଛି ନାହିଁ ଗାଡ଼ିରେ।
ପୁରା ରେଡି। ଓକେ, ଫାଇନାନ୍ସ କେତେ କ'ଣ ଦେଲେ ହେଇଯିବ? 1.5 ଲକ୍ଷ ପାଖାପାଖି ଦେଲେ ହବ?
ଫାଇନାନ୍ସ ଲକ୍ଷେ 20-30 ଭିତରେ ଦେଲେ କରିଦେବା।
ଲକ୍ଷେ 20-30 ଦେଲେ ହେଇଯିବ। କମର୍ସିଆଲରେ ଦେଖିବା ଆଉ ଗୋଟେ ଡିଜାୟାର ରହିଯିବ। ଏଇଟା କ'ଣ ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ ଅଛି, 2018ର ଅଛି। ଏଇଟା କମର୍ସିଆଲ ଅଛି। ୟାର ଇନ୍ସୁରାନ୍ସ ପେପର ସରିଯାଇଛି, ଫିଟନେସ୍ ସରିଯାଇଛି, କରିକି ଦିଆହବ। ଯଦି ପ୍ରାଇଭେଟ ବି ଲୋକ ଚାହିଁବେ, ପ୍ରାଇଭେଟ ବି କରିକି ଦିଆହବ।
ପ୍ରାଇଭେଟ କରିକି ଦିଆଯିବ?
ହଁ, ଯଦି କହିବେ ପ୍ରାଇଭେଟ କରିକି ଦେବା ପାଇଁ, ପ୍ରାଇଭେଟ ବି କରିକି ଦିଆହବ ଆପଣଙ୍କୁ। ଏଇଟା ପ୍ରାଇସ୍ ଆସିଯିବ 4,60,000।
4.60ରେ ଡିଜେଲ ଗାଡ଼ି କମର୍ସିଆଲ ଅଛି। ଯଦି ଯେଉଁମାନେ ଖୋଜୁଥିଲେ ଭଡ଼ାଭଡ଼ି କରିବା ପାଇଁ, ସେମାନେ ନେଇକି ଯାଇପାରିବେ ଏଇଟା ଗାଡ଼ି ଇଜିଲି। ଆଉ ଫାଇନାନ୍ସ କେତେ, ଲକ୍ଷେ 40 ଦେଲେ ପାଖାପାଖି ହେଇଯିବ?
ଆରାମସେ ହେଇଯିବ।
ଲକ୍ଷେ 30-40 ଦିଅନ୍ତୁ, ଫାଇନାନ୍ସ ହେଇଯିବ, ଆରାମରେ ୟୁଜ୍ କରିପାରିବେ। କାହିଁକି ନା ଡିଜେଲ ଅଛି। ଡିଜେଲ ରହିଲେ ଆପଣଙ୍କୁ 22+ ମାଇଲେଜ ଦେଖିବାକୁ ମିଳିଯିବ।
ଆରାମସେ 24-25 ମାଇଲେଜ।
24-25 ମାଇଲେଜ ଦେଖିବାକୁ ମିଳିବ, ଯଦି ଆପଣ ସେଟା ଡିପେଣ୍ଡ କରିବେ ଚଲେଇବା ଉପରେ। ଆସନ୍ତୁ ଥରେ ଭିଜିଟ୍ କରନ୍ତୁ। ନେକ୍ସଟ ଦେଖିବା i20 active, ଯେଉଁମାନେ ଏସ୍ୟୁଭି ଖୋଜୁଥିଲେ ଗୋଟେ ଭଲ, ଏଇଟା ୟଙ୍ଗଷ୍ଟର ମାନଙ୍କ ମଧ୍ୟରେ ବହୁତ ଫେମସ୍ ଏ ଗାଡ଼ିଟା। ଆର କ'ଣ ଡିଲ୍ ରହିବ ଭାଇ?
17 ଲାଷ୍ଟର ଅଛି ଗାଡ଼ି। ସେକେଣ୍ଡ ଓନର ଗାଡ଼ି ଅଛି। ପ୍ରାଇସ୍ ଆପଣଙ୍କୁ ଆସିଯିବ 390।
390, 390ରେ i20 active ଭଳିଆ ଗାଡ଼ି।
ଆଜ୍ଞା।
220ରେ ଆପଣଙ୍କୁ i20 ମିଳିଯାଉଛି, 390ରେ ଆକ୍ଟିଭ i20 ମିଳିଯାଉଛି। ଓକେ, ନେକ୍ସଟ ଦେଖିବା ଆଉ ଗୋଟେ ରହିଛି ଡିଜାୟାର। ଆର କ'ଣ ଡିଲ୍ ରହିବ?
ଏଇଟା 2018 ଲାଷ୍ଟରେ ଅଛି। ୟାର ବି ପ୍ରାଇସ୍ ଆପଣଙ୍କୁ ଆସିଯିବ 4.60।
4.60, ଓକେ, 18 ଲାଷ୍ଟର ଅଛି।
18 ଲାଷ୍ଟର।
4.60, ସେଟା ବି ସେଇ ଲକ୍ଷେ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ। ଆଉ ଗୋଟେ ଦେଖିବା ଆପଣଙ୍କର ଡିଜାୟାର। ଏଇଟା ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ ଅଛି।
ଏଇଟା ବି ଡିଜେଲ।
ସେଇଟା ପେଟ୍ରୋଲ ଅଛି, ଏଇଟା ଡିଜେଲ ଅଛି।
ଓକେ, କ'ଣ
ଏଇଟା 2013ର ଅଛି, ଆପଣଙ୍କୁ 2.40 ଆସିବ।
2.40?
2.40, 13ର ଡିଜେଲ।
ଓଡି ନମ୍ବର ସହିତ 2.40ରେ ଡିଜେଲର ଗାଡ଼ି ଆପଣଙ୍କୁ 2.40 ତ। ଓକେ, ଛୋଟ ମୋଟ ନେଗୋସିଏସନ ଯଦି ପସିବଲ ଦେଖିବା। ରେଡ୍ କଲର ସ୍ୱିଫ୍ଟ, ଯୋଉଟା କି most demandable, I think top model ଅଛି ଆପଣଙ୍କର।
ନା, ଏଇଟା ଭିଏକ୍ସଆଇ ଅଛି, ଭିଏକ୍ସଆଇ ଏଇଟା କନଭର୍ଟ ହେଇଯାଇଛି।
କନଭର୍ଟେଡ କରାଯାଇଛି ଆଉ। ଆଚ୍ଛା, ଓକେ, କ'ଣ ରହିବ ଡିଲ୍, କ'ଣ ରହିବ?
2022ର ଫାର୍ଷ୍ଟ ଓନର ଗାଡ଼ି ଅଛି, ରନିଂ ମାତ୍ର ସେଇ 37 ବଢ଼ିଆ ହେଇଛି। ପ୍ରାଇସ୍ ଆପଣଙ୍କୁ ଆସିଯିବ 520।
କେତେ?
5,20,000।
5.20। ଏ ଗାଡ଼ିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କାହିଁକି ନା ଏ କଲରଟା ରେୟାର, ଏ କଲର ବହୁତ ଡିମାଣ୍ଡେବଲ ଆଉ ବହୁତ କମ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ ଗାଡ଼ି ବି ମସ୍ତ ଅଛି, 2000 22ର ବଢ଼ିଆ ରହିଛି।
22ର ଅଛି।
ଆଉ ଭିଏକ୍ସଆଇ ରୁ ଜେଡଏକ୍ସଆଇ କୁ ଆପଣଙ୍କୁ କନଭର୍ଟ କରାଯାଇଛି, ଆଲୟ ହ୍ୱିଲ୍ ସହିତ ଆପଣଙ୍କୁ ଦେଖିବାକୁ ମିଳିଯିବ। ଚାରିଟାଙ୍କ ଚକା ବି ବହୁତ ବଢ଼ିଆ ଅଛି, କଲର ପୁରା ମସ୍ତ କଣ୍ଡିସନରେ ଅଛି। ଥରେ ଭିଜିଟ୍ କରନ୍ତୁ। କେତେ କ'ଣ ଡାଉନ୍ ପେମେଣ୍ଟ ଦେଲେ ଏଟା ନେଇପାରିବେ?
ଏଇଟା ହେଇପାରିବ ଆପଣଙ୍କୁ ଲକ୍ଷେ 20-30 ଭଳିଆ ଦେଲେ ଡାଉନ୍ ପେମେଣ୍ଟ।
ହେଇଯିବ?
ଫାଇନାନ୍ସ।
Last not the list ଆପଣଙ୍କର ଆଉ ଗୋଟେ ରହିଯିବ ଅଲ୍ଟୋ, ଆମର ରହିଯିବ ଗ୍ରେ କଲରରେ। କ'ଣ ରହିବ ଆର?
ଏଇଟା ଅଲ୍ଟୋ ଭିଏକ୍ସଆଇ ଅଛି, 2019ର ଅଛି ଏଇଟା। ଫାର୍ଷ୍ଟ ଓନର ଏଇଟା ବି ଅଛି। ପ୍ରାଇସ୍ ଆପଣଙ୍କୁ ସେଇ 2.40 ଭଳି ଆସିବ।
2.40 ଭଳିଆ ଆସିବ, ଓକେ। ନିଜ ସୋରୁମ୍ର, ନିଜ ସପ୍ର କିମ୍ବା କାର୍ ଅଛି, ବାଇକ୍ ଅଛି, ସେଲ୍ କରିବା ପାଇଁ ଚାହୁଁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। Definitely our team will reach out you.